ଖବରକୁ ଯିବା। ଆଉ ସପ୍ତାହେ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ବସୁଛି ଶେଷ ସମନ୍ୱୟ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ ସମୀକ୍ଷା ବୈଠକ। ବିଭିନ୍ନ ବିଭାଗର ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ଗମନାଗମନ, ରାସ୍ତାଘାଟ ନିର୍ମାଣ, ବିଦ୍ୟୁତ ଯୋଗାଣ ଓ ସୁରକ୍ଷା ବ୍ୟବସ୍ଥା ଆଦି ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ନୀତିକାନ୍ତି ପାଇଁ ବିଭିନ୍ନ ଦ୍ରବ୍ୟ ଯୋଗାଣ ନେଇ ମଧ୍ୟ ଆଲୋଚନା କରାଯିବ। ବୈଠକରେ ଆଇନ ଓ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ଶକ୍ତି, ଗୃହ ଓ ନଗର ଉନ୍ନୟନ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା, କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ଏସ୍ପି ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗଦେବେ। ସେପଟେ ପୁରୀ ସଦର ଥାନା ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିଜେପି ଯୁବ ମୋର୍ଚ୍ଚା ବିରୋଧ କରିଛି। 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ପିପିଲିଠାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି ବିଜେପି। ବିଜେପି ନେତା ଅଶ୍ରିତ ପଟ୍ଟନାୟକଙ୍କ ସହ 10 ଜଣଙ୍କୁ ଅଟକ ରଖିଛି ପୋଲିସ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆଜି ବସୁଛି ଶେଷ ସମନ୍ୱୟ କମିଟି ବୈଠକ, ଏହି ବୈଠକ କେତେବେଳେ ବସିବାକୁ ଯାଉଛି?
ଦେଖନ୍ତୁ, ବୈଠକ ବସିବା ପାଇଁ ସମସ୍ତ ବ୍ୟବସ୍ଥା ସରିଛି, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। କାରଣ ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ସମସ୍ତ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରାୟ 8ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଇନ ମନ୍ତ୍ରୀ ବା ସଂସ୍କୃତି ମନ୍ତ୍ରୀ, ଅନେକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏତଦ୍ ବ୍ୟତୀତ ସମସ୍ତ ପ୍ରାୟତଃ ମହେଶ୍ୱର ମହାନ୍ତିଙ୍କ ସମେତ ଅନେକ ବିଧାୟକ ମଧ୍ୟ, ପୁରୀ ଜିଲ୍ଲାର 6ଟି ବିଧାୟକ ମଧ୍ୟରୁ 4 ଜଣ ବିଧାୟକ, ପୁରୀ ଜିଲ୍ଲାର 6ଟି ବିଧାୟକ ମଧ୍ୟରୁ 4 ଜଣ ବିଧାୟକ ଉପସ୍ଥିତ ଅଛନ୍ତି। ଏତଦ୍ ବ୍ୟତୀତ ସେବାୟତ, ଗଣମାଧ୍ୟମ ଏବଂ କିଛି ବୁଦ୍ଧିଜୀବୀ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକରେ ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କର ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଏଠି ରହିବାର ସୂଚନା ମିଳିଛି ଏବଂ ଏହି ରହିବା ଭିତରେ ସମସ୍ତ ବିଭାଗୀୟ ଅଧିକାରୀମାନେ ସେମାନଙ୍କର ରିପୋର୍ଟ କାର୍ଡ ପ୍ରଦାନ କରିବେ ଏବଂ କିଭଳି କାର୍ଯ୍ୟ କରାଯାଇଛି ଏବଂ ଆଗକୁ କିଭଳି କାର୍ଯ୍ୟ ସମ୍ପନ୍ନ କରାଯିବ, ଘୋଷଯାତ୍ରା ସଂଲଗ୍ନ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ରିପୋର୍ଟ କାର୍ଡ ଏଠାରେ ପ୍ରଦାନ କରାଯିବ। ଏବଂ ଆଇଜି ମଧ୍ୟ ଅଛନ୍ତି, ସମୁଦ୍ର ପ୍ରିୟଦର୍ଶୀ, ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି, ପୁରୀ ଏସପି ଅଛନ୍ତି, ପୁରୀ ଜିଲ୍ଲାପାଳ ଅଛନ୍ତି। ଏ ସମସ୍ତଙ୍କ ମଧ୍ୟରେ ସ୍ୱତନ୍ତ୍ର ସମନ୍ୱୟ କମିଟି ବୈଠକ, ଯାହା କୁହାଯାଉଛି ଅନ୍ତିମ ବୈଠକ ବୋଲି ଘୋଷଯାତ୍ରାର କୁହାଯାଉଛି, ଏଇଠାରେ ହିଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ପ୍ରକାର କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ନେଇ କଡା ସୁରକ୍ଷା ସହିତ ଏଠାରେ ମଧ୍ୟ ପୁରୀରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀର କିଛି ସଂଗଠନ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ, ଯଥା ଯୁବ ବିଜେପି ମୋର୍ଚ୍ଚା ପକ୍ଷରୁ 10ରୁ ଉର୍ଦ୍ଧ୍ୱ କର୍ମୀ ଅଟକ ଅଛନ୍ତି ପୋଲିସ ଦ୍ୱାରା। କଂଗ୍ରେସ ପକ୍ଷରୁ ମଧ୍ୟ 15 ଜଣରୁ ଉର୍ଦ୍ଧ୍ୱ ଅଟକ ଅଛନ୍ତି ଏବଂ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପ୍ରାୟତଃ 8-10 ଜଣ ଅଟକ ଅଛନ୍ତି। ଏଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଯୋଉ ବିରୋଧ ପ୍ରଦର୍ଶନ, ତାକୁ ମଧ୍ୟ ପୋଲିସ କଡା ନଜର ରଖି ସେମାନଙ୍କୁ କେବଳ ହଟେଇବା ପାଇଁ ବିରୋଧକୁ ପ୍ରତିରୋଧ କରିଛି। ଏଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଏହି ପ୍ରକାଶ କରିବା ଭିତରେ ଘୋଷଯାତ୍ରା କିଭଳି ଶୃଙ୍ଖଳିତ କରାଯିବ ଏବଂ ଘୋଷଯାତ୍ରା ସଂଲଗ୍ନ ସମସ୍ତ ବ୍ୟବସ୍ଥାବଳୀକୁ ଏଠାରେ ଆଲୋଚନା କରାଯିବାର ବ୍ୟବସ୍ଥା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ଥିଲା ଆମ ପ୍ରତିନିଧି, ଯିଏ ଆଲୋଚନା କରୁଥିଲେ ରଥଯାତ୍ରା ପାଇଁ ଆଜି ବସୁଛି ଶେଷ ସମନ୍ୱୟ କମିଟି ବୈଠକ। ବିଭିନ୍ନ ବିଭାଗର ପ୍ରସ୍ତୁତି ନେଇ ସମୀକ୍ଷା ବୈଠକରେ ଆଲୋଚନା କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆଜି ସମୀକ୍ଷା କରିବେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିଜେପି ଯୁବ ମୋର୍ଚ୍ଚା ବିରୋଧ କରୁଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।